ଜି ନ୍ୟୁଜ୍ ଭାରତକୁ ସ୍ୱାଗତ। କ'ଣ କହିବେ, ଯେଉଁ ଆମର ଯେତେବେଳେ ଜି ନ୍ୟୁଜ୍ ଭାରତ ଦ୍ୱାରା ଯେଉଁ ପ୍ରସାରଣ ହେଇଥିଲା ଖବର, ନଉନିଧି ନାୟକ ଯେଉଁ ଅସହାୟ ପରିବାର ସାହାଯ୍ୟ କଲେ, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଆପଣ ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲେ, ନଉନିଧି ଭାଇ ପଢ଼ିଛନ୍ତି, ଦେଖିଲି 40 ବର୍ଷ 42 ବର୍ଷ ହେବ, ଯୁବକ ଅବସ୍ଥାରେ ସେ ପୁରା ବେଡ଼୍ ରେଷ୍ଟରେ ପାରାଲିସିସ୍ ହେଇଯାଇଛନ୍ତି। ବହୁତ ଦୁଃଖୀ ଲୋକ, ତାଙ୍କ ପରିବାର ବି ଚଳିବା ପାଇଁ ଭାରି କଷ୍ଟ। ମୁଁ ଆମର ଅନୁରୋଧ କରିବି ସବ୍ କଲେକ୍ଟର ମହୋଦୟଙ୍କୁ ଯେ ଆମ ରେଡ଼କ୍ରସ୍ ପାଣ୍ଠିରୁ କିଛି ସହଯୋଗ କଲେ ସେ ପରିବାର କିଛି ଦିନ ବଞ୍ଚିଯିବ ଏବଂ ତାର ଭବିଷ୍ୟତ ପାଇଁ ତାର ଯେଉଁ ଭତ୍ତା ଦରକାର, ତାର ନିହାତି ପକ୍ଷେ ତାଙ୍କ ଘରକୁ ଆଉ କିଛି ସାହାଯ୍ୟ କଲେ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ସଂସ୍ଥାଙ୍କୁ ମଧ୍ୟ ଆମେ ଏଇ ଆପଣ ନ୍ୟୁଜ୍ ମାଧ୍ୟମରେ ଆମେ ଆହ୍ୱାନ ଜଣାଉଛୁ, ନିବେଦନ କରୁଛୁ, ତାକୁ ସାହାଯ୍ୟ ସହଯୋଗ କରନ୍ତୁ।
ଯେଉଁ ଆମର ଆଦର୍ଶ ଯୁବ ପରିଷଦ ଯେଉଁ ଚକାବାଟା ରହିଛି ଯେଉଁ ବାଙ୍କିର, ଯେ ମୁଁ କହିବା ଯେ କି ଆଉ ଯେଉଁ ଅଛନ୍ତି ଯେଉଁ ସାହାଯ୍ୟ, ଯେ ଆଉ କିଭଳି ଭାବରେ ସେ ଲୋକ ସାହାଯ୍ୟ ପାଇପାରିବ?
ଆଦର୍ଶ ଯୁବ ପରିଷଦ ତରଫରୁ ଆପଣ ନ୍ୟୁଜ୍ ଦେଲା ପରେ ଆମେ ଆଜି ଦେଲୁ, କମ୍ବଳ ବାଣ୍ଟିଲୁ ଏବଂ ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦେଲୁ। ଆଶା କରିବି ଆମ କାରଣ ଆଦର୍ଶ ଯୁବ ପରିଷଦ ବିଭିନ୍ନ ଗାଁରେ ଯେଉଁଠି ଯେଉଁଠି ଆମକୁ ନ୍ୟୁଜ୍ ପାଉଛୁ, ଯେଉଁଠି ଆମକୁ ମେସେଜ୍ ଆସୁଛି, ଯେକୌଣସି ସାମାଜିକ କର୍ମୀ ହୁଅନ୍ତୁ, ମିଡ଼ିଆ ଭାଇମାନେ ହୁଅନ୍ତୁ, ଯିଏ ବି ଆମକୁ ଇଣ୍ଟିମେସନ୍ ଦେଲେ ଆମେ ସେଇଠି ହିଁ ପହଞ୍ଚୁଛୁ। ଆକ୍ଚୁଆଲି ଆମେ ବି 70 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିବିଶେଷ ମାନେ ଗାଁରେ ଅଛନ୍ତି, ପ୍ରଚଣ୍ଡ ଯେଉଁ ଶୀତ ଚାଲିଛି, ଆମେ ବି ଅନେକ ବହୁତ ଗାଁରେ ଆମେ କମ୍ବଳ ବାଣ୍ଟିଲୁଣୁ। ଆଉ ଯାହା ହଉ ଧନ୍ୟବାଦ ଦେବି ଆପଣଙ୍କ ଜି ନ୍ୟୁଜ୍କୁ। ଆପଣ ଏଇ ନ୍ୟୁଜ୍ଟା ପ୍ରସାରଣ କରିବା ଫଳରେ ଏଇ ଆମର ହରିରାଜପୁର ଗାଁରେ ଯେଉଁ ନଉନିଧି ଭାଇ ପଡ଼ିଛନ୍ତି, ତାଙ୍କର ମାନେ ସହଧର୍ମୀ ମଧ୍ୟ ଆମର ଏଠି ଅଛନ୍ତି। ଆଶା କରିବି ସରକାରଙ୍କ ତରଫରୁ ଏବଂ ବେସରକାରୀ ତରଫରୁ ଅଲଗା ଅନୁଷ୍ଠାନ ଆସି ତାକୁ ସାହାଯ୍ୟ ସହଯୋଗ କରନ୍ତୁ।
ଧନ୍ୟବାଦ।
ଅସହାୟ କର୍ମଠ ଚାଷୀଟିଏ ଯେତେବେଳେ ପଡ଼ିଯାଏ, ସେଥିପାଇଁ ଆମେ ଯେତେବେଳେ ଜାଣିଲୁ ସେ ଅସହାୟ ହେଇଯାଇଛନ୍ତି ଆଉ ଶୀତର ପ୍ରକୋପ ଅଧିକ ହେଇଛି, ସେ ସମ୍ଭାଳି ପାରୁନାହାନ୍ତି, ଆମେ ଜାଣିଲା ପରେ ଆସିଲୁ। କିଛି ଅନୁଷ୍ଠାନ ଅଛି ଯେଉଁଠିକି ଆମର ଆଦର୍ଶ ଯୁବ ପରିଷଦ ଚକାପଦା, ତାଙ୍କୁ ଖବର ଦେଲୁ। ସେ ଆସିକି ଏଠି ସହାୟତା କଲେ, କମ୍ବଳଟିଏ ଦେଲେ, ଖାଦ୍ୟ ପଦାର୍ଥ କିଛି ଦେଇଛନ୍ତି। ଆଶା କରୁଛୁ ସରକାର ତରଫରୁ କିଛି ସାହାଯ୍ୟ ମିଳିବ, ସେ ଆସିକି ଦୃଷ୍ଟିଗୋଚର ହେବେ, ନିଶ୍ଚିନ୍ତ ତାଙ୍କ ଦୁଃଖ ଦୁର୍ଦ୍ଦଶା କିଛିଟା ପରିମାଣରେ ଲାଘବ ହେବ।